ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଷ୍ଟେଟ୍ ଓପନ୍ ସ୍କୁଲ ରେଜଲ୍ଟ। ସପ୍ଲିମେଣ୍ଟାରୀରେ 5760 ଜଣ ପରୀକ୍ଷା ଦେଇଥିବା ବେଳେ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷାରେ 8698 ଜଣ ପରୀକ୍ଷା ଦେଇଥିଲେ। ସପ୍ଲିମେଣ୍ଟାରୀ ପରୀକ୍ଷାରେ 3666 ଜଣ ପାସ୍ କରିଥିବା ବେଳେ ପାସ୍ ହାର 63.64% ରହିଛି। ସେହିପରି ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷାରେ 8698 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 5450 ଜଣ। ପରୀକ୍ଷା ରେଜଲ୍ଟ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ସନ୍ଧ୍ୟା 5ଟାରୁ ଉପଲବ୍ଧ ହେଉଛି।
ଗତ ଜୁଲାଇ ମାସ 2ରୁ 11 ତାରିଖ ଆମେ ମାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କରିଥିଲୁ, ଅନୁଷ୍ଠିତ କରିଥିଲୁ। ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାର ଭାଗ ନେଇଥିଲେ, ତାଙ୍କର ଗୋଟେ ମାସ ଭିତରେ ଆମେ ଆଜି ରେଜଲ୍ଟ ପ୍ରକାଶ କରାଇଲୁ। ଆଜି ଆମର ଏକ୍ଜାମିନେସନ୍ କମିଟି ଏବେ ବସିଥିଲା, ଜଷ୍ଟ ଓଭର ହେଲା। ଆମର ରେଜଲ୍ଟ ଯେଉଁ ବାରିତ ହେଲା, ସେ ଏଇ ପ୍ରକାର ରହିଛି ଯେ ଆମର ସପ୍ଲିମେଣ୍ଟାରୀ ପିଲା 63.64% ରେଜଲ୍ଟ କରିଛନ୍ତି ସପ୍ଲିମେଣ୍ଟାରୀ ପିଲା। ଆଉ ଏସ୍ଓଏସ୍ର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ପାସ୍ ହାର ହେଉଛି 62.65। ଏଇଭଳି ତାଙ୍କର ରେଜଲ୍ଟ ହେଇଛି। ତେଣୁ ମୋର୍ ଦାନ୍ 60% ସପ୍ଲିମେଣ୍ଟାରୀ ରେଜଲ୍ଟ କରିଛନ୍ତି। ଏହା ଗୋଟେ ପ୍ରକାର ଭଲ ରେଜଲ୍ଟ। ସେଥିରେ ବି ଆମର A2 annual ହାଇସ୍କୁଲର ପିଲାମାନେ A2 ଅଛନ୍ତି, ଏସ୍ଓଏସ୍ର ପିଲାମାନେ A2ର ବି 10 ଜଣ ଅଛନ୍ତି, ଆଉ ଆନୁଆଲ୍ ହାଇସ୍କୁଲର ଅଛନ୍ତି 5 ଜଣ ଅଛନ୍ତି। ଏଇଭଳି ବିଭିନ୍ନ ନମ୍ବରରେ ପିଲାମାନେ ପାସ୍ କରିଛନ୍ତି। ସବୁଠାରୁ ଖୁସିର କଥା ଯେ ଆମେ ଯେଉଁ ଡିଜିଟାଲ ଇଭାଲୁଏସନ୍ କରିକି ରେଜଲ୍ଟ ଯେଉଁ ମାସେ ଭିତରେ ଆଜି ବାହାର କରେଇଲୁ, ସେଇଟା ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ହେଲା। ଆମେ ଖାତାଟା ଡିଜିଟାଲ ଇଭାଲୁଏସନ୍ କରିଛୁ।